ଗିଫ୍ଟ ଖୋଲ, ପ୍ୟାକେଟ୍ ଦେଖ। ଆରେ ଆମେ ସମସ୍ତେ ବି କ'ଣ ଗିଫ୍ଟ ଦେଖିବାକୁ ଚାହୁଁଛୁ।
ଆରେ ବା, ମଣ୍ଟିର ଚଏସ୍ ତ ମାନିବାକୁ ପଡ଼ିବ।
ଯାହା କହ ମଣ୍ଟି, ବହୁତ ସୁନ୍ଦର ଗିଫ୍ଟ, ତତେ ମାନିଗଲି ରେ। ଆଁ।
ଓ ମାଇ ଡେଭିଲ୍, ଏଥିରେ ମଣ୍ଟି ଆଣିଥିବା ଶାଢ଼ୀ କୋଉଠୁ ଆସିଲା?
ଆଳିଅପା, କାଇଁ ତୁ ତ କହିଲୁନି ଶାଢ଼ୀଟା କେମିତି ହେଇଛି?
ଭଲ ଲାଗିଲା, ବହୁତ ଭଲ ଲାଗିଲା। ସମସ୍ତଙ୍କୁ ଯେତେବେଳେ ଭଲ ଲାଗିଲା, ମତେ ବି ତ ଡେଫିନେଟଲି ଭଲ ଲାଗିଥିବ ନା? ତା ଛଡ଼ା ମତେ ଭଲ ଲାଗୁ କି ନ ଭଲ ଲାଗୁ, ସେଥିରେ ଫରକ କ'ଣ ଅଛି? ଏକ୍ସକ୍ୟୁଜ ମି।
ଆଚ୍ଛା ହଉ, ଆଜି ଦ୍ୱିପହର ଖାଇବା ଆମେ ବାହାରୁ ଅର୍ଡର କରିବା।
ଆରେ ନାଇଁ, ସନ୍ଧ୍ୟାର ଖାଇବା ତ ବାହାରୁ ଆସିବ, କିନ୍ତୁ ଦ୍ୱିପହର ଖାଇବା ମୁଁ କିଛି ସ୍ପେଶାଲ ରାନ୍ଧିବି।
ମୋତେ ବହୁତ ଖୁସି ଲାଗିବ ମୋହିନୀ, ବହୁତ।
ତୁ ମୋ ରୁମ୍ରେ କ'ଣ କରୁଥିଲୁ?
ଆପଣଙ୍କୁ ଅପେକ୍ଷା କରୁଥିଲି।
ମତେ? ମୋ ପାଖରେ କ'ଣ କାମ?
ହାରି ଯାଇଥିବା ଲୋକ ପାଖରେ କାମ ଥାଉ କି ନଥାଉ, କିନ୍ତୁ ତା ସହ କଥା ହେବା ଦରକାର ବୋଲି ଭାବିଲି, ସୋ ଚାଲି ଆସିଲି।
ମାନେ କ'ଣ କହିବାକୁ ଚାହୁଁଛୁ ତୁ?
ହାରିବାଟା କେମିତି ଲାଗିଲା?
ଏଇ, ସିଧା କହ, କ'ଣ ହାରିଲି?
ଚ୍ୟାଲେଞ୍ଜ, ପ୍ରଥମ ଚ୍ୟାଲେଞ୍ଜ।
ତୁ ହରେଇଲୁ?
ନିଶ୍ଚୟ। ଆପଣ ଯୋଉ ନୀଚ କାମ କରି ସଧବାର ବିବାହ ବାର୍ଷିକୀରେ ତାକୁ ଧଳା ଶାଢ଼ୀ ପିନ୍ଧାଇବାକୁ ଚାହୁଁଥିଲେ, ଆଉ ସେଇଟାକୁ ମୁଁ ସଫଳ ହେବାକୁ ଦେଲିନି। ତେଣୁ ଆପଣ ମୋର ପ୍ରଥମ ଚ୍ୟାଲେଞ୍ଜ ହାରିଗଲେ।
ହେଇ, ବାହାର ମୋ ରୁମ୍ ସାମ୍ନାରୁ। ଭାରି ହରେଇଲା ବେଲେ ତୁ। ହଁ, ବାହାର।
ଆରେ ଆରେ, ଆରେ, ଆପଣ ତ ରାଗିଗଲେ। ନାଇଁ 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 ନାଇଁ, ଟିକେ ଶାନ୍ତ ହୁଅନ୍ତୁ ଆଳି ଆଣ୍ଟି, ଆଉ ହାର ମାନି ଯାଆନ୍ତୁ, ସୁଧୁରି ଯାଆନ୍ତୁ, ନଚେତ୍ ଏମିତି ଆପଣ ହାରୁଥିବେ। ଆଉ ଏ କଥାଟା ମୁଁ କାଲି ବି ଆପଣଙ୍କୁ ବୁଝେଇଥିଲି, ଆଜି ବି ବୁଝାଉଛି। ସାନମାନଙ୍କ ପାଖରୁ ହାରିବାଟା ଆପଣଙ୍କ ପାଇଁ ଭଲ ନୁହେଁ, ଆଉ ବଡ଼ମାନଙ୍କୁ ହରେଇବା ମୋ ପାଇଁ ବି ଭଲ ନୁହେଁ।
ଦିନ ତ ଏବେ ଆରମ୍ଭ ହେଲା ଅପରାଜିତା, ଆଉ ଏ ଆଳି ତା ଚାଲ ଆରମ୍ଭ କଲା। ତୁ ସିନା ମୋର ଗୋଟିଏ ଚାଲକୁ ଅଟକେଇ ଦେଲୁ, ଆଗକୁ ଆହୁରି ବହୁତ ବଢ଼ିଆ ଚାଲ ବାକି ଅଛି। ଏବେ ଦେଖିବା ତୁ ମୋର ଏ ଚାଲକୁ କେମିତି ଅଟକେଇ ପାରୁଛୁ।
ଯାଉ, ଏଦିନ ଗୋଟେ କଥା ଜଣା ପଡୁନଥିଲା, ଆଜି କିନ୍ତୁ ଜଣା ପଡ଼ିଲା ଇଏ ଘରେ ଦିଟା ବୋହୂ ଅଛନ୍ତି ବୋଲି।
ସେ କଥା ନ କହି କହ ମୋହିନୀ କେମିତି ରାନ୍ଧିଛି।
ନାଇଁ, ଆକ୍ଚୁଆଲି ତରକାରୀରେ ଲୁଣଟା ପକେଇବା ପାଇଁ ଭୁଲି ଯାଇଛନ୍ତି, ନହେଲେ ବାକି ସବୁ ବଢ଼ିଆ ହେଇଛି।
ମୁଁ ତରକାରୀରେ ଲୁଣ ପକେଇନି? ଏ ମା, ମୁଁ କେତେ ବଡ଼ ଭୁଲ କରିଦେଲି।
ବଡ଼ ବଡ଼ ସହରରେ ଏମିତି ଛୋଟ ମୋଟ ଭୁଲ ହେଇଯାଇଥାଏ।
ଚିନ୍ତା କରନି ମୋହିନୀ, ତୁ ଯଦି ମୋ ସାଙ୍ଗରେ ସବୁଦିନ ରୋଷେଇ କରିବୁ ତାହେଲେ ତୁ ଆଗକୁ ବଢ଼ିଆ ରୋଷେଇ କରିବୁ, ଆଉ ଏମିତି ଭୁଲ କେବେ ବି ହବନି।
ଭୁଲ ହଉଛି ତ ହଉଥାଉ, ପ୍ରତିଦିନ କିଏ ମୋର ଏତେ ରୋଷେଇ କାମ କରିବ ମ?
ମା, ଆଳି ଆଣ୍ଟି ମନା କଲେ ଖାଇବାକୁ, କହିଲେ ମତେ ଯେତେବେଳେ ଭୋକ ଲାଗିବ ମୁଁ ଯାଇ ଖାଇନେବି। You go.
ହୁଁ, ଠିକ ଅଛି, କହିଲେ ତମେ ଭୋକ ହେଲେ ଆସିବ ତ, ଏଥିରେ ଏତେ ଟେନସନ୍ ନେବାର କ'ଣ ଅଛି? କିଛି ପ୍ରୋବ୍ଲେମ୍ ନାହିଁ ନା ସୋନୁ?
ପ୍ରୋବ୍ଲେମ୍ ତ ଅଛି, କାରଣ ଆଳି ପିଇସି ଏଠିକି ଆସିଲେଣି ମାନେ ସେ ନିଶ୍ଚୟ କିଛି ଭୁଲ କାମରେ ଲାଗିଥିବେ।
ସମସ୍ତେ ଏବେ ମୋହିନୀ ହାତ ରନ୍ଧା ଖାଇବାରେ ବ୍ୟସ୍ତ, ମତେ ବି ମୋ ଚାଲ ଖାଇବାରେ ବ୍ୟସ୍ତ ରହିବାକୁ ପଡ଼ିବ। ସେଇ ହୀରା ମୋତି ଯୋଉଟା ମଣ୍ଟି ଅପରାଜିତା ପାଖରେ ରଖିଛି, ମତେ ତାକୁ ଗାୟବ କରିବାର ଅଛି। ଶାଢ଼ୀ ବଦଳିବା କଥା ଅପରାଜିତା କେମିତି ଜାଣିଲା କେଜାଣି, ବଟ୍ ଏଇ ହୀରା ମୋତି ଚୋରି କଥାଟା ଅପରାଜିତା ମୁଣ୍ଡରେ ପଶିବନି। ଆଳି ଖାଲି ସେ ମୁଦି ଚୋରି କରିଦେଲେ ହେଇଯିବନି, ସେ ମୁଦିକୁ ଏମିତି ଜାଗାରେ ଚୋରି କରିକି ରଖିବାକୁ ପଡ଼ିବ ଯେମିତି ସେ ମୁଦି ପାଇଁ ସନ୍ଧ୍ୟାରେ ଆଜି ଗୋଟେ ବିରାଟ ବଡ଼ ହଙ୍ଗାମା ଜମିବ। Oh my devil, ଏଇଟା ତ ପୁରା ଦାମୀ ମୁଦିଟା। ମୋହିନୀ ଏ ମୁଦି ପିନ୍ଧିବା ପାଇଁ ପୁରା ଏକ୍ସାଇଟେଡ୍ ହେଇକି ଥିବ, ବଟ୍ ତାକୁ ଏ ମୁଦି କେବେ ବି ମିଳିବନି, କେବେ ବି ନୁହେଁ। ତୁ ଦେଖ ଅପରାଜିତା, ଏ ଆଳି ଏ ଘରେ ଏମିତି ହଙ୍ଗାମା କରିବ, ସେ ହଙ୍ଗାମାରେ ତୁ ଦୋହଲି ଯିବୁ। ମୋ ସାଙ୍ଗରେ ଚ୍ୟାଲେଞ୍ଜ, ହଁ, ମୋ ସାଙ୍ଗରେ ଜିତି ପାରିବନି ତୁ। ଜିତିବ ଏ ଆଳି ଆଉ ହାରିବୁ ତୁ।
ଏ ହେ, ଏ କ୍ଷୀରିଟା କେତେ ମିଠା! ମୋହିନୀ, ତୁ କଣ କ୍ଷୀରିରେ ପୁରା ଚିନି ଢାଳି ପକେଇଛୁ? ଭୋଳା, ମୋ ପାଇଁ ଟିକେ ପାଣି ଆଣ, ମିଠାରେ ପୁରା ପାଟିଟା ବାନ୍ଧି ଦେଲାଣି।
କାକାଙ୍କୁ ମିଠା ପାନ ଆଣିବା ପାଇଁ ମୁଁ ପଠେଇଛି, ମୁଁ ଆପଣଙ୍କୁ ପାଣି ଦଉଛି।
ଆଚ୍ଛା, ମୁଁ ତ ଏ କ୍ଷୀରି ଏପର୍ଯ୍ୟନ୍ତ ହେଲା ଖାଇନି, ମଣ୍ଟି ତ ଖାଇଛି। ସିଏ କେମିତି ଜାଣିପାରିଲାନି କ୍ଷୀରି ଏତେ ମିଠା ହେଇଛି ବୋଲି?
ନାଇଁ ସାଙ୍ଗ, ଆକ୍ଚୁଆଲି କଥା କ'ଣ କି, ମଣ୍ଟି ତା ଲାଇଫରେ ମୋହିନୀ ଠାରୁ ଯେତିକି କଡ଼ା କଥା ଶୁଣିଛି, ତା କାନ ନୁହଁ, ଆକ୍ଚୁଆଲି ତା ପାଟିଟା ପୁରା ପିତା ହେଇଯାଇଛି। ତ ଏବେ ଯେତେବେଳେ ଏ କ୍ଷୀରିଟା ଖାଉଛି ଟିକେ ହାଲକେଇକି ଟିକେ ବାଲାନ୍ସ ହେଉଛି ଆଉ ନା କ'ଣ ମଣ୍ଟି? ହଁ, ଠିକ କହିଲି ନା?
ନାଇଁ ମ, ସେମିତି କିଛି ନୁହେଁ।
ତାହେଲେ କେମିତି? ତୁ ହିଁ ବୁଝା।
ମୁଁ ବୁଝେଇ ଦଉଛି। ପ୍ରତି ମଣିଷ ଛୋଟ ବଡ଼ ଭୁଲ କରିଥାନ୍ତି, ଆଉ ଯାହାକୁ ଆମେ ଭଲ ପାଉ ସେ ଯଦି କିଛି ଭୁଲ କରିଥାଏ, ଯେଉଁ ଲୋକକୁ ଆମେ ଭଲ ପାଉ ଆଉ ତା ଭୁଲ କ'ଣ ଦେଖା କଲେ ଯଦି ସେ ଖୁସି ହୁଏ, ସେଭଳି ଭୁଲକୁ ଆମେ କ୍ଷମା କରିଦେବା ଉଚିତ। ନା?
ନା କ'ଣ ମଣ୍ଟି?
ଠିକ କହିଛ, ମୁଁ ଏମିତିକା ଲକ୍ଷେ ଭୁଲ ବି କ୍ଷମା କରିବାକୁ ପ୍ରସ୍ତୁତ ଅଛି।
ବାह ବାह, ବହୁତ ହି ବଢ଼ିଆ ଥିଲା ମଣ୍ଟିର ସ୍ୱୀକାରୋକ୍ତି, ବହୁତ ହି ମଜାଦାର ଥିଲା। ଯାହା ହଉ, ଆଟଲିଷ୍ଟ ସେ ସମସ୍ତଙ୍କ ସାମ୍ନାରେ ମାନିଲା ତ ସେ ମୋହିନୀକୁ ଭଲ ପାଏ ବୋଲି। ଆଉ ମୋହିନୀ, ସବୁ ପୁରୁଣା କଥାକୁ ଭୁଲି ଯାଇକି ମଣ୍ଟିକୁ ଭଲ ପାଇବା ବଦଳରେ ଭଲ ପାଇବା ଦବ, ଦେଖିବ ଲାଇଫଟା କେତେ ସୁନ୍ଦର ହେଇଯିବ।
ମୁଁ ବି ତ ଭଲ ପାଏ, କିନ୍ତୁ ସେଇଟା ମୁଁ ଟିକେ ବୁଝିବା ଡେରି ହେଇଗଲା।
ଆରେ ବାह, ଏକଥା ଶୁଣିକି ଦିଲଟା ପୁରା ଗାର୍ଡେନ ଗାର୍ଡେନ ହେଇଗଲା। ମାନେ ସିରିୟସଲି ଏତେ ଦିନ ପରେ ପ୍ରମାଣିତ ହେଇଗଲା ଯେ ଭଗବାନଙ୍କ ଘରେ ଆଲୁଅ ଥାଏ, ଅନ୍ଧାର ନୁହେଁ। କିନ୍ତୁ କ'ଣ ହବ, ଆଜିର ମଣିଷ ସବୁବେଳେ ଆଲୁଅକୁ ଛାଡ଼ିକି ଅନ୍ଧାର ଭିତରେ ଡୁବି ରହିଥାଏ। ଆଉ ଯେତେବେଳେ ଆଲୁଅକୁ ଖୋଜିକି ପାଏ, ସେତେବେଳେ ଅନ୍ଧାର ତା ପାଖ ମାଡ଼େ ନା।
ଏବେ ଖାଇବା ସାର, ଯାଇ ଦେଖ ସନ୍ଧ୍ୟାବେଳେ ପାର୍ଟି ପାଇଁ ଆୟୋଜନ ଠିକ୍ ସେ ହେଇଛି କି ନାହିଁ।
ମାମା, ମଣ୍ଟିର ଫାର୍ଷ୍ଟ ମ୍ୟାରେଜ ଆନିଭର୍ସରୀ, ଆରେଞ୍ଜମେଣ୍ଟରେ କିଛି ବି କମି ହେବନି, ଏତେ ଗ୍ୟାରେଣ୍ଟି ମୁଁ ଦଉଛି।
ମତେ ଲାଗୁଛି ଆଳି ପିସ୍ ବୋଧେ ପାର୍ଟି ପାଇଁ ରେଡି ହେଉଛନ୍ତି, ସେଇଥିପାଇଁ ଖାଇବାକୁ ଆସିଲେନି।
ଆଳି କାହିଁକି ଖାଇବାକୁ ଆସିଲେନି ସେଇଟା ତ ସନ୍ଧ୍ୟାରେ ଜଣା ପଡ଼ିବ। ତୁମେମାନେ ଖାଅ, ହେଲେ ମୁଁ କାହାର କନଫିଡେନ୍ସକୁ ଚୋରେଇ ଖାଇବାର ବନ୍ଦୋବସ୍ତ କରିଛି। ଚ୍ୟାଲେଞ୍ଜ ଅପରାଜିତା ମାରିଛି ତ ଚିହ୍ନିବ ମତେ। ମୁଁ ରେଡି।
ଯୋଉ ଦି ଜଣକୁ ଆମେ ଏତେ ସମୟ ହେଲାଣି ଅପେକ୍ଷା କରିଥିଲେ, ହେଇ ଦେଖ ସେ ଦି ଜଣ ଆସିଗଲେ। ମଣ୍ଟି ଦେଇଥିବା ଶାଢ଼ୀ ପିନ୍ଧି ମୋହିନୀ କେତେ ସୁନ୍ଦର ଦେଖାଯାଉଛି।
ଏ ଶାଢ଼ୀଟା ମୋହିନୀକୁ ଯେତେ ମାନିଲେ ବି କିଛି ସମୟ ଭିତରେ ମୁଁ ୟାର ଚମକ ଉଡ଼େଇ ଦେବି। ଏ ଶାଢ଼ୀ ପିନ୍ଧି ମୋହିନୀ ଆଉ ପାର୍ଟି ମନେଇ ପାରିବନି। ମୁଁ ଏ ପାର୍ଟିକୁ ବର୍ବାଦ କରିଦେବି।
ଇଏ ଆପଣ କ'ଣ କଲେ? ଅପରାଜିତାଙ୍କ ଶାଢ଼ୀ ନଷ୍ଟ କରିଦେଲେ।
ମୋର ପୁରା ବିଶ୍ୱାସ ଆଳି ଆଣ୍ଟି ଜାଣି ଶୁଣି ମୋହିନୀ ଶାଢ଼ୀ ଖରାପ କରିଦେବାକୁ ଚେଷ୍ଟା କରୁଥିଲେ। ମୋହିନୀ ଶାଢ଼ୀ ଖରାପ ହେଇଗଲେ ମୋହିନୀ ଏ ଶାଢ଼ୀ ପିନ୍ଧି ପାର୍ଟିରେ ରହିପାରିନଥାନ୍ତା, ଆଉ ସେ କଥା ନିଶ୍ଚୟ ମଣ୍ଟିଙ୍କୁ ଖରାପ ଲାଗିଥାନ୍ତା। ଛାଡ଼, ଏଥର ବି ସିଏ ପାରିଲେନି, ଏଥର ବି ତାଙ୍କ ଚେଷ୍ଟା ବିଫଳ ହେଇଗଲା।
ଏମିତି ତୁ ମୋ ସାମ୍ନାକୁ କେମିତି ଚାଲି ଆସିଲୁ? ମୁଇଁ ତୋ ଉପରେ ଏ ସାଙ୍ଗେ ସାଙ୍ଗେ ପଡ଼ି ଯାଇଥାନ୍ତି, ତାହେଲେ କ'ଣ ହେଇଥାନ୍ତା? ତୁ ମତେ ଗାଳି ଦେଇଥାନ୍ତୁ ନା? ଦେଖିକି ଚାଲିବା କଥା ନା ଅପରାଜିତା।
ଆଳି ପିଇସି କିଏ ଦେଖିକି ଚାଲୁଥିଲା ଆଉ କିଏ ନ ଦେଖିକି ଚାଲୁଥିଲା ସେ କଥା ଏଠି ସମସ୍ତେ ଜାଣିଛନ୍ତି। ଆକ୍ଚୁଆଲି କଥାରେ ଅଛି କ'ଣ କହିଲେ, କିଛି ଲୋକ ଦେଖିକି ବି କିଛି ଜିନିଷ ଦେଖନ୍ତି ନା, ଆଉ କିଛି ଲୋକ ନ ଦେଖିକି ବି ବହୁତ କିଛି ଦେଖିଦିଅନ୍ତି, ଆଉ କିଛି ଲୋକ ଜମାରୁ କିଛି ବି ଦେଖନ୍ତିନି। ତ ବେକାରରେ ଏ କଥାଟାକୁ ଏତେ ବଢ଼େଇକି ଆଉ ଏ ଭଲ ମାହୋଲଟାକୁ ଖରାପ କରନ୍ତୁନି ପ୍ଲିଜ୍।
କିନ୍ତୁ ଭାଉଜଙ୍କୁ ଅବିକା ତାଙ୍କ ଶାଢ଼ୀ ଚେଞ୍ଜ କରିବାକୁ ପଡ଼ିବ। ଆଳି ଆଣ୍ଟି ସବୁ ଯାକ କୋଲ୍ଡ ଡ୍ରିଙ୍କସ୍ ତାଙ୍କ ଶାଢ଼ୀ ଉପରେ ଢାଳିଦେଲେ।
ଢାଳି ହେଇ ଭୁଲରେ ଢାଳି ହେଇଗଲା, ଏଥିରେ ମୋର ଦୋଷ କ'ଣ? ସେ ତ ମୋ ସାଙ୍ଗରେ ଆସିକି ବାଡ଼େଇ ହେଲା, ସୋ ସେଥିପାଇଁ
ଆଳି ଅପା, କେତେବେଳେ ବି କୌଣସି କାମ ଟିକେ ଢଙ୍ଗରେ କର।
ଦିଗ୍ବିଜୟ, ମତେ ମାତ୍ର 2 ମିନିଟ୍ ସମୟ ଦିଅ, ତା ଭିତରେ ମୁଁ ଚେଞ୍ଜ କରିକି ପଳେଇ ଆସୁଛି। ଆଉ ଆସିଲା ବେଳେ ହୀରା ମୁଦି ବି ସାଙ୍ଗରେ ନେଇକି ଆସିଯିବି। ଆଉ ତା ଭିତରେ ତମେମାନେ ଏଇ 2 ଜଣଙ୍କର ବରଣମାଳାର ବ୍ୟବସ୍ଥା କରିଥାଅ।
ମଣ୍ଟି ଭାଇ ମୋହିନୀ ଭାଉଜ ଦିହେଁ ଦୁହିଁକୁ ବରଣମାଳା ପିନ୍ଧେଇବେ। ବାह ବାह, ବଢିଆ। ତାଙ୍କ ବାହାଘର ବେଳେ ଏଇଟା ହେଇନଥିଲା, କେହି କାହାକୁ ବରଣମାଳା ପିନ୍ଧେଇ ନଥିଲେ, ଏଇଠି ସେଇଟା ପୂରଣ ହେଇଯିବ।
ତୁ ସବୁ ଭୁଲି ଯାଇଛୁ ମୋହିନୀ, କିନ୍ତୁ ମୁଁ ଭୁଲିନି। କୋଉ ଭଳିଆ ଏ ମଣ୍ଟି ଜୋର ଜବରଦସ୍ତି ତୋ ମୁଣ୍ଡରେ ସିନ୍ଦୁର ଦେଇଥିଲା, ତୁ ସେଟା ଭୁଲିଗଲୁ କେମିତି? ଆଉ ତୁ ଏବେ ମୋ ସାଥ ବି ଛାଡ଼ିଦେଲୁ, ଭୁଲିଗଲୁ ଏ ଆଳିକୁ, ଭୁଲିଗଲୁ।
ବହୁତ ଆଗରୁ ଆପଣଙ୍କ ସାଥ ଛାଡ଼ିଦେବା ମୋର ଉଚିତ ଥିଲା। ଆପଣ ଏଣ୍ଡୁଅ ପରି ରଙ୍ଗ ବଦଳାନ୍ତି। ଆପଣ ଆଉ ବଡ଼ ବାପା ମୋତେ ମାରିଦେବାକୁ ଚେଷ୍ଟା କରିଥିଲେ, ପୁଣି ନିଜ ଫାଇଦା ପାଇଁ ମୋ ସାଙ୍ଗରେ ହାତ ବି ମିଶେଇଲେ। କିନ୍ତୁ ଭଗବାନଙ୍କ ଦୟାରୁ ଆଉ ଅପରାଜିତାଙ୍କ ପାଇଁ ମୋ ଜ୍ଞାନ ଉଦୟ ହେଲା, ସଦ୍ବୁଦ୍ଧି ଆସିଲା ମୋର। ମୁଁ ଚିହ୍ନିଲି ଆପଣଙ୍କୁ, ଆପଣଙ୍କ ରଙ୍ଗ ବଦଳେଇବାର ଦୁର୍ଗୁଣକୁ ବି ବାଛିଲି। ଜାଣିଗଲି ଆପଣ କ'ଣ।
ଆସ ଆସ, ବରଣମାଳା ନେଇକି ଆସ। ପ୍ରଥମେ ଏ ଦୁହେଁ ଦୁହିଁଙ୍କୁ ବରଣମାଳା ପିନ୍ଧେଇବେ, ତାପରେ ମୁଦି।
ମୁଦି ବକ୍ସ ତ ଅପରାଜିତାକୁ ମିଳିନଥିବ, ତାପରେ ବି ଇଏ ମୁଦି ପିନ୍ଧିବା କଥା କେମିତି କହୁଛି?
ଏଇଟା ଦରକାର ଥିଲା।
ଆରେ ଥିଲା ବୋଲି ତ ଆମେ ଆରେଞ୍ଜ କଲୁ ନା।
ଆମେ ଯାହା କହୁଛୁ ସେଇଆ କରେ, ହେଲା?
ଏ ଅପରାଜିତା କ'ଣ କରିବାକୁ ଚାହୁଁଛି? ମୁଦି ନ ମିଳିଲେ ଏତେବେଳକୁ ଘରେ ହାଲ୍ଲା ପଡ଼ିସାରନ୍ତାଣି, କିନ୍ତୁ ଅପରାଜିତା ପୁରା ନର୍ମାଲ ଲାଗୁଛି। ୟା ଭିତରେ କିଛି ରହସ୍ୟ ଅଛି ନିଶ୍ଚୟ।
ମଣ୍ଟି, ମୋହିନୀ ଦି ଜଣ ଯାକ ଏପଟେ ଟିକେ ଚାହଁ।
ଏବେ ମାଳା ପିନ୍ଧାଅ।
ଅପରାଜିତା, ମୁଦି ଦିଅ।
ଆରେ ହଁ, ମୁଦି ଦିଅ ଭାଉଜ। ମାଳା ତ ପିନ୍ଧା ସରିଲା, ଏବେ ମୁଦି ପିନ୍ଧା ହବ।
କ'ଣ ହେଲା ଭାଉଜ? ତମେ ମୁଦି ଆଣିବାକୁ ଯାଇଥିଲ ପରା, ଆଣିଲନି କି?
ଅପରାଜିତା, ସେ ମୁଦି ତୋ ପାଖରେ ଅଛି ତ, ନା ଆଉ କିଛି କଥା ଅଛି? ସେ ମୁଦି ଆଉ ହଜି ଯାଇନି ତ?
ହଁ, ମୁଦି ଥିଲେ ତ। ଏବେ ତ ଏ ମହାରାଣୀ ଚୁପ୍ ଥିଲା, ଆଉ ଏବେ କହିବ ମୁଦି କୁଆଡ଼େ ହଜି ଯାଇଛି, ମିଳୁନି। ସୋ ତାପରେ କ'ଣ ହବ? ଡେଫିନେଟଲି ପାର୍ଟି ବର୍ବାଦ ହବ, ସବୁ ମଜା ଖତମ ହବ ନା କ'ଣ ଅପରାଜିତା, କହ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।